ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସନ୍ଧ୍ୟା 7ଟା ବେଳେ ବ୍ଲଗ୍ ସୁଟିଂ ହେଉଛି। ଯାଇଥିଲି ଟିକେ ଖରାଇ ଖରାଇ ପୁରା ଅଫିସ୍ ଯାଇଥିଲି ଖୁଡ଼ିକି ନେଇକି। ଜଷ୍ଟ ଏଇ 5ଟା 5:30ରେ ପହଞ୍ଚିଲି। ଏବେ ଆପଣମାନେ ଜାଣିଥିବେ, ସପ୍ତାହ ହେଲାଣି ଆମର ପୁନେଇ ଖିଆ ହେଉଛି। ଆଜି ବି ଗୋଟେ ବଢ଼ିଆ ଆଇଟମ୍ ହେଉଛି, ଆଳୁ ଚପ୍ ବନଉଛି ପୂଜା। ଆଉ ମୁଁ ତ ପୁରା ବେକାର ହେଇଯାଇଛି ଭାଇ। ଖରା ଭାଇ ଏତେ ଭାଇ ଜୋର ଖରା, ଲିଟରାଲି ଭାଇ ଅଲଗା ପ୍ରକାର ଖରା ଭାଇ, ପୁରା ମସ୍ତ ଖରା ଦେଉଛି, ପୁରା ଦି ହାତ ଜାଳି ଦେଉଛି। ମୁଁ ଆଜି ରାସ୍ତାରେ ଗଲାବେଳକୁ ମୁହଁ ତ ପୋଡ଼ି ଦେଉଛି ପୁରା। 40 ଡିଗ୍ରୀ ପାଖାପାଖି ଆଜି ଦେଖୁଥିଲି ନେଟ୍ରେ, 40 ଡିଗ୍ରୀ ଅଛି ଖରା। ଆଉ ଆପଣ ଦେଖୁଥିବେ ଫ୍ୟାନ୍ ଭାଇ ଚଲେଇଲେ ପୁରା ନଏଜ୍ ଆସିବ। ମାନେ ଭିଡ଼ିଓ ଯିଏ ବନଉଛି ଭାଇ, ତା ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି। ଆଉ ଆପଣମାନେ ଜାଣିଥିବେ କି ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ସପ୍ତାହେ ପୁନେଇ ଖିଆ ହେଉଛି, ଜାଣିଥିବେ ଆମେ ରାତିରେ ଆଉ ଖାଉନୁ ଭାଇ, ଏତିକି ଯାହା ଟିକେ ସନ୍ଧ୍ୟାବେଳେ ଖାଇଦେଇକି ତ ସେମିତି ଶୋଉଛୁ। ଆଉ ଗରମ ବି ପଡ଼ୁଛି, ଇଚ୍ଛା ବି ହେଉନି ଖାଇବା ପାଇଁ। ପୂଜା ବି ତଳେ ଡାକିଲାଣି, ସିଏ ଏବେ ଆଳୁ ଫାଳୁ କାଟି ପୁରା ସିଝା ସିଝି କରି ରେଡ଼ି କରିସାରିଲାଣି। ଏବେ ପୁରା ଲାଇଟ୍ ସିଷ୍ଟମଟା କରି ଚୁଲିରେ କଲେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଆସିବ। ଆଉ ପୂଜା କହିଛି ଚୁଲିରେ ବନା। ଆଉ ତଳେ ଯିବି, ଗୋଟେ ଝାଳ ବହୁଛି ଦେଖନ୍ତୁ ଭାଇ। ଇଏ ତ ଭାଇ ମୁହଁରେ ହାଡ଼ ପଟି ହେଇଥିଲା, ପୁରା ଦାଗ ରହିଗଲା। ଆଉ ଏବେ ତଳକୁ ଯିବା, ପୂଜା ଟିକେ ସହଯୋଗ କରିବା। ଯାହା ଏଇ ଭିଡ଼ିଓରେ ହେବ ଆପଣମାନେ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ଭାଇ, ଟିକେ ସପୋର୍ଟ କରନ୍ତୁ। ଭ୍ୟୁ କ'ଣ ଯାଉନାହିଁ, ମୁଁ ବି କିଛି ବୁଝିପାରୁନି ଭାଇ। ସନ୍ଧ୍ୟା ହେଇଗଲାଣି ଏବେ ପୁରା 7ଟା। ଓ ଆଳୁ ସିଝେଇ ଦେଇଛି ପୂଜା। ଏତେ ଛୋଟ ଛୋଟ ଆଳୁ କରିଦେଲୁ?
ପିସ୍ ପିସ୍ କରିଦେଲି, ଜଲ୍ଦି।
ଜଲ୍ଦି ହେଇଯିବ ବୋଲି। ଆଳୁ ତ ଫାଟିଗଲା। ଆଳୁ ଚପ ଆଜି ପୂଜା ବନାଅ, ପୂଜା ହାତଟା ଟେଷ୍ଟ ବଢ଼ିଆ ଲାଗୁଛି ପୁରା ସତରେ ଲିଟରାଲି। ଆଜି ଭାଇ ବନେଇଥିଲା, ଆଜି ତ ଦେଖାଯାଉନି କ'ଣ। ଆଜି ଭାଇ ବନେଇଥିଲା କ'ଣ ସ୍ୟାଣ୍ଡୱିଚ୍? ହଁ, ସ୍ୟାଣ୍ଡୱିଚ୍ ବନେଇଥିଲା ଭାଇ, ପୁରା ମସ୍ତ ଲାଗୁଥିଲା। ପୁରା ମେୟୋନିଜ୍ ଫେୟୋନିଜ୍ ଦେଇ ପୁରା ଷ୍ଟଫିଂ କରିଦେଲା। ଷ୍ଟଫିଂ କରିଦେଲା ନା? ଷ୍ଟଫିଂ କରିଦେଲା ଭାଇ, ଅଲଗା ପ୍ରକାର ଲାଗୁଥିଲା ଲିଟରାଲି ଭାଇ, ପୁରା ମସ୍ତ ଲାଗୁଥିଲା। ମୁଁ କହିଲି ଆଜି ତୁ ଆଜି ବନା ଆଜି ଆଳୁ ଚପ୍। ଆମେ ତ ସପ୍ତାହେ ପୁନେଇ ଖିଆ ହେଉଛି, ଆମେ ରାତିରେ କେହି ଖାଉନୁ ମାଇଁ ଫାଇଁ ହେରିକା। ଆଜି ଖୁଡ଼ି କହୁଥିଲା ଆଜି ପୁନେଇ ଆମର ଖିଆ ଚାଲିଛି ଏବେ। ଆଉ ବାହାରକୁ ଯାଇ ଲାଇଟ୍ ବ୍ୟବସ୍ଥା ଟିକେ କରିଦିଏ, ବଲ୍ ଫଲ୍ ଲଗେଇଦିଏ, ଟିକେ କ୍ୱାଲିଟି ଭଲ ଆସିବ ଯେମିତି ଆପଣମାନଙ୍କୁ। ଆଉ ଫାଇନାଲ୍ ଦେଖିପାରୁଥିବେ ଲାଇଟ୍ ସିଷ୍ଟମ୍ ପୁରା ଲାଗିଗଲା। ଦେଖନ୍ତୁ, ଏଇଟା ଗୋଟେ ସ୍ୱତନ୍ତ୍ର କେବଳ ଏଇଟା ମୋର ବ୍ଲଗ୍ ପାଇଁ ଏ ଲାଇଟ୍ଟା ଭଲ ରଖିଛି ମୁଁ। ଆଉ ଏପଟେ ଦେଇଦେଇଛି କନେକ୍ସନ୍, ସେପଟେ ଏଇପଟେ ଚାଲିଛି ଆମର ବୋର୍ଡ଼ କନେକ୍ସନ୍ ଦେଇଦେଇଛି। ଏପଟେ ମାମୁଁ ଲଗାଉଛନ୍ତି ଚୁଲି, ଦେଖିପାରୁଥିବେ ନଡ଼ିଆ ପତ୍ର। ଏଇଟା କ'ଣ ନଡ଼ିଆ ଚାରା?
ସିପ।
ନଡ଼ିଆ ସିପ, ସିପର ଚାଲିଛି ଅବିକା ଚୁଲି ଲଗା। ଚୁଲିରେ ଲଗେଇଲେ, ଚୁଲିରେ ଖାଇଲେ ଟିକେ ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଲାଇଟ୍ଟା ଏତେ ଜୋର ପଡ଼ୁଛି, ସ୍କ୍ରିନ୍ଟା ପୁରା ହ୍ୱାଇଟ୍ ହ୍ୱାଇଟ୍ କରିଦେଉଛି ଭାଇ। ବାସ୍, ଆଉ ରୋଷେଇ ଘରଟା ଆମେ ଦେଖିପାରୁଥିବେ। ରୋଷେଇ ଘରେ ପ୍ରାୟ ରୋଷେଇ କ'ଣ ହୁଏ ନାହିଁ, ଆମେ ଖାଲି କେବଳ ଭାତଟା ହୁଏ, ଆଉ ଅବଶିଷ୍ଟ ଗ୍ୟାସ୍ରେ ହୁଏ ଯେ। ଆଉ ଆଇଁଷ ଫାଇଁଷ ହେଲେ ଟିକେ ଯାହା ହେବ ଚୁଲିରେ ହୁଏ। ଫାଇନାଲି ଆମର ବେସନ ଗୋଳା ହେଇଯାଇଛି। ଏଠି କ'ଣ ଏତେ କ'ଣ ପୁରା କାଠୁଆ କରିଦେଲୁ?
ସେ ବୋଉ କହିଲା କାଠୁଆ କରିବାକୁ।
ଓହୋ, ତ ସେ ଭାଗ ମଧ୍ୟରେ ପୁଣି ପାଣି ମିଶେଇବେ ଆଉ।
ହଁ, ସେ ଦେଖିକି ଆଉ।
ହଁ, ଏପଟେ ଧନିଆ ପତ୍ର ଆଉ ଅଦା ଆଉ ତେଲ ଫେଲ ସବୁ ପଳେଇ ଯାଇଛି। ଆଳୁଟା ପଛଆଡ଼େ ମୁଁ ଗିଲାସ ପଛପଟେ ମୁଁ ଚକୁଡ଼ି ଦେଇଛି ବଢ଼ିଆ ଆଗରେ ଆଳୁ ମଟର। ଚୁଲି ସହିତ କଡ଼େଇଟା ବସେଇଛି। ବାସ୍, ଆରମ୍ଭ ଏବେ ପ୍ରୋସେସ୍। ମାଇଁ ଏବେ ଗଲେ କୁକିଂରେ। ପୂଜା ବୋଧେ, ପୂଜାରେ କ'ଣ ତୋର କ'ଣ ଚେଞ୍ଜ ହେଇଗଲା ଏମିତି?
କଣ?
ତୁ କରିବା ଲୋକ, ମୋ ମାଇଁ ପଳେଇଲେ।
ସେ ଖାଲି ଆଳୁଟା କହିଲା ତୁ।
ଓହୋ, ଆଳୁଟା ତାହେଲେ କଷିଦେବେ।
ବହୁତ ଆଳୁ ହେଇଯାଉଛି ନା।
ହଁ, ଠିକ୍, ରେଡ଼ି। ଏବେ ବର୍ତ୍ତମାନ ମାଇଁ ଏବେ ତେୟାରରେ ଆସିଛନ୍ତି। ମାଇଁ, ତମ ଦେହ ଭଲ ନାହିଁ କି?
ନା, ଏବେ ଥଣ୍ଡା ଜର, ଦେହ ଭଲ ନାହିଁ।
ଓହୋ।
ତେଲ ପଇଲା ଦେଖ।
ହୁଁ, ତେଲ ଟିକେ ଏବେ ପଡ଼ିଗଲା। ମାଇଁ କହିଲେ ଏବେ ତେଲ ପଡ଼ିଗଲା ଦେଖେଇଦିଏ। ହଁ, ମାଇଁ ଭଲ ଭଲ ଆଇଟମ୍ କରନ୍ତି। କ'ଣ ମଟର ଆଳୁ ଝୋଳ ନା? ହଁ, ମଟର ଆଳୁ ଝୋଳ।
ଆଜି ବନେଇ।
ଭାଇ ଅଲଗା ପ୍ରକାର କରନ୍ତି, ମୁସ୍କିଲ କରନ୍ତି ପୁରା। ଜିରା ଟିକେ ପଡ଼ିଗଲା, ତେଲ ତାତିନେ ପକେଇଦେଲ। ହଁ, ତେଲ ପଡ଼ିଗଲା, କ'ଣ ଜିରା ପଡ଼ିଗଲା। ବାସ୍, ଏବେ ଟିକେ ଖେଞ୍ଚା ଖେଞ୍ଚି ହବ ଆଉ ନା ମାଇଁ, କ'ଣ କହୁଛ?
ହଁ ବା।
ରେଡ଼ି। ଆଉ ତମ ଲାଇଫ୍ ବିଷୟରେ କିଛି କୁହ, କେମିତି କ'ଣ କାଟିଲ ବ୍ୟାଚଲରଟା, ଭିଉର୍ସ ମାନେ କୁହ ଟିକେ।
ବ୍ୟାଚଲର ତ।
ମୋ ବୋଉ ଭଲ ଗୀତ ବୋଲେ।
ହଁ, ଇଏ ସିଙ୍ଗର? ହଁ।
ମତେ ବି ଡାକନ୍ତି ଲତା ମଙ୍ଗେଶକର।
ହେଲେ
ଯୋଉ ଶାନ୍ତିଲତା ବାରିକ।
ତାର ପ୍ରାଇଜ ଅଛି ସବୁ।
ହଁ।
ହଁ, ମା ରଖିଛି।
ଆଉ ମାଇଁଙ୍କ ନାଁ ଆପଣ ଜାଣିନଥିବେ, ମୁଁ ତ ମାଇଁ ମାଇଁ ଡାକିକି ଅଭ୍ୟାସ ହେଇଯାଇଛି। ମାଇଁ, ତମ ନାଁ ମୁହଁରୁ ଟିକେ କହିଦିଅ, ତମ ନାଁଟା ଭିଉର୍ସ ମାନେ ଜାଣନ୍ତୁ। କଲ୍ୟାଣୀ, କଲ୍ୟାଣୀ।
ଡାକ ନାଁ ହେଲା ଶୋଭା, ଆଉ ସାର୍ଟିଫିକେଟ ନାଁ ହେଲା କଲ୍ୟାଣୀ। ଶାଶୁଘରେ ବି ସେଇ କଲ୍ୟାଣୀ ଦେଲେ ଆଉ।
ଚାଲିଛି ଆଉ କଲ୍ୟାଣୀ। ଆଉ ଆ ନାଁଟା ବଡ଼ କେମିତି ଦେଇଦେଲ, ପୂଜା ନାଁଟା?
ପୂଜା ନାଁଟା ସେତେବେଳେ ଗେଲାରେ।
ମୋ ନାଁଟା ଥିଲା
ପୂର୍ଣ୍ଣିମା ପୂର୍ଣ୍ଣିମା ପ୍ରିୟଦର୍ଶିନୀ ସେଠି, ଏତେ ବଡ଼ ନାଁ ହେଇଗଲା।
ନାଇଁ, ମୋ ନାଁଟା ଥିଲା ଲାକ୍ଷ୍ମୟୀ ସେଠୀ, ସିଏ ତାକୁ କାଟିକି ପୂର୍ଣ୍ଣିମା।
ଆଁ, କ'ଣ ଲାକ୍ଷ୍ମୀମୟୀ?
ଲାସ୍ୟମୟୀ।
ଲାସ୍ୟମୟୀ।
ଏ ଶଳା ପାଟିରେ ବସୁନି ସେ ନା।
ଏ ୟୁନିକ୍ ନେମ୍ ଟା, ଏମିତି ନାଁ କାହାର ନାହିଁ। ଇଏ ମୋ ନାଁ ଗୋଟେ ପୂର୍ଣ୍ଣିମା ଦେଇଦେଲେ।
ପୂର୍ଣ୍ଣିମା କ'ଣ ଖରାପ ନା? ନା ମାଇଁ କହିଲ?
ପୂର୍ଣ୍ଣିମା ବହୁତ ଲୋକଙ୍କର ନାଁ ହେଇଯାଉଛି।
ପୂର୍ଣ୍ଣିମାରେ ଜନ୍ମ ହେଲା ତ। ପୂର୍ଣ୍ଣିମା ଆଉ।
ଚୁଲିରେ ମାଇଁ ଯେଉଁ ଜିନିଷ ବନା ଟିକେ ଟେଷ୍ଟ ଟିକେ ବଢ଼ିଯାଏ ନା?
ହଁ।
ଯେକୌଣସି ଜିନିଷ ବନାନ୍ତୁ, ଚୁଲି ଟିକେ ବନେଇଲେ ପୁରା ବଢ଼ିଆ ଲାଗେ, ଟେଷ୍ଟ ଲାଗେ ପୁରା। ଆଉ ଏବେ ଅଦା ପଡ଼ିଗଲା, ବାସ୍ ରେଡ଼ି। ଟିକେ କେଞ୍ଚା କେଞ୍ଚି ହେଇଯିବ।
ବିନା ପିଆଜ ରସୁଣ ଶୁକ୍ରବାର।
ଶୁକ୍ରବାର।
ହଁ, ଆଜି ଯେହେତୁ ଖୁଡ଼ି ଖାଇବେନି ଶୁକ୍ରବାର, ମା ସନ୍ତୋଷୀ ମାଙ୍କର ଓଷା, ଆଉ ବିନା ପିଆଜ ରସୁଣ ଟୋଟାଲ୍ ଯାହା ହେଉଛି ଆପଣଙ୍କୁ ଦେଖାଉଛି। ଏଠି ହଳଦୀ ପଡ଼ିଗଲା, ହଳଦୀ ତ?
ହଁ।
ବାସ୍, ହଳଦୀ ପଡ଼ିଗଲା।
ହଳଦୀ।
ତା ସହିତ ଟିକେ ଲଙ୍କା ଗୁଣ୍ଡ।
ବୋତଲଟା।
ହଁ, ବାସ୍, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ।
ଚାଲିଲା।
ତାପରେ ଜିରା ପାଉଡର।
ଜିରା ପାଉଡର। ବାସ୍, ଦେଖିପାରୁଥିବେ, ଜିରା ପଡ଼ିଗଲା।
ତା ଆଳୁଟା ରେଡି କରି ପୂଜା ରଖ।
ଆଳୁ, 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 ପୂଜା, ପୂଜା, ଆଳୁ, ଆଳୁ।
ଆଳୁ କଣ ରେଡି କରିବି?
ଏଇଠି ଧରିତା।
ହୁଁ।
ତାପରେ ଏଇଟା।
ଜିରା ଲଙ୍କା ଗୁଣ୍ଡ।
ହଁ, ନାଇଁ ନାଇଁ, ସାଧା।
କରି ପାଉଡର।
କରି ପାଉଡର। ଏ ଜଳିଗଲା, ପକା ପକା ପକା। ହଁ, ଜାଣିପାରୁଥିବେ, ଟିକେ ଟିକେ ଭୁଲ ଭାଲ ହେଲେ ପୁରା ମସଲା ଫସଲା ଜଳିକି ପୁରା ଧୂଆଁ ହେଇଯିବ। ଆପଣ ଦେଖିପାରୁଥିବେ ମାଇଁ ପୁରା କେତେ ସ୍ପିଡ଼ରେ କରୁଛନ୍ତି ଆଉ ମୁଁ ବି କେତେ ସ୍ପିଡ଼ରେ କହୁଛି, ଆପଣମାନେ ବୁଝିପାରୁଥିବେ। ମୋର କାଶ ହେଉଛି।
ବାସ୍ନା ହେଲା।
ହଁ, ବାସ୍ନା ଟିକେ ହେଲା। ହଁ, ମାଇଁ ପୁରା ବହୁତ ସ୍ପିଡ଼ରେ ଏବେ ଚାଲିଛନ୍ତି, ମୁହଁ ଫୁହଁ ପୁରା ଚାପିକି ବର୍ତ୍ତମାନ ଏବେ ରୋଷେଇଟା ଚାଲିଛି। ତା ସହିତ ପୂଜା ତା ସହିତ ଟିକେ ହସୁଛି। ବାସ୍, ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ଲୁଣ ପଡ଼ିବ।
ପକେଇଦିଅ।
ଟିକେ ନାକୁରୁ ପକା।
ଯେତେବେଳେ ଆଳୁ ଚପ୍ ବନାଉଛନ୍ତି, ଗୋଟା ଗୋଟା ଟିକେ ରଖିବେ ଟିକେ, ଆଉ ଟୋଟାଲି ପୁରା ଚକୁଟିକି ପୁରା ମିଶେଇ ଦେଲେ ଟିକେ ଟେଷ୍ଟ ଆସିବନି। ବାସ୍ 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 ବାସ୍। ଆଉ ତଳୁ ଉଠେଇଦେବ ନା କ'ଣ?
ନା।
ଆଳୁଟା କଷା ହେଇଗଲା। ଇଏ ଏମିତି ତ ବନେଇକି ତ ଦେଇଦିଅନ୍ତି ଆଉ 5 ଟଙ୍କା ଲେଖା ନିଅନ୍ତି ଆଉ। ଇଏ ଯେତିକି ହେଇଛି ଭାଇ, ଇଏ ତ କେତେ ଲୋକ? 500 ଲୋକ ଖାଇବେ?
ଧନିଆ ଟିକେ ପକା।
ହଁ, 500।
ଧନିଆ ପଇଲା।
ଧନିଆ ପତ୍ର ଦେଖା।
ହଁ, ମାଇଁ କହୁଛନ୍ତି ହଁ, 500 ଲୋକ ଖାଇବେ। ଏବେ ତ ଆପଣମାନେ ଦେଖୁଥିବେ ଆମର ସବୁ ପୁନେଇ ଖିଆ ଚାଲିଛି। ଆପଣ ଯେକୌଣସି ତାର ବାହାଘର ହେଉଛି, ଆପଣ ଆମ ଘରକୁ ପଳେଇ ଆସନ୍ତୁ। ଭଲ ଭଲ ଆଇଟମ୍, ଭଲ ଭଲ ଛେନାପୋଡ଼ଠୁ ଆରମ୍ଭ କରି ଆଉ ଯାହା ଯାହା ହେଉଥିବ ଆମର ଟୋଟାଲ୍ ଖୋଇ ଚାଲି ପୁରା। ଆଉ ତା ୱେଟ୍ ଯଦି ଥବ 50 କେଜି, ତାକୁ ଆମେ 60-70 କେଜି କରିକି ପଠେଇଦେବୁ ଆରାମରେ ଶାଶୁ ଘରକୁ। ମାଇଁ ତେଣୁ ଗୋଲାପ ଜାମୁନ ବନେଇବି, ସେଇଟା ଆପଣମାନଙ୍କୁ ଟିକେ ଦେଖେଇଦେବି।
କାଲି ଟିକେ
ଏଇଟା ମାଇଁଙ୍କର ରେସିପି।
ତୁ ପିଇବୁ ନାହିଁ ଲସି?
ବାସ୍, ଆଳୁ କଷା ହେଇଗଲା।
ଏ ଲସି ପିଇବନି? କାଲି ଲସି ବନେଇ।
ହଁ, ଆଳୁଟା ତ ଟିକେ ଖଣ୍ଡ ଖଣ୍ଡ ରହୁଛି। ଯେତେବେଳେ ଆପଣ ବନାଉଛନ୍ତି ଆଳୁ ଚପ, ଏ ଯେଉଁ ଆଳୁଟା କଷିଦେଲେ ଥଣ୍ଡା ନ ହେବା ପର୍ଯ୍ୟନ୍ତ ଆକୁ ଟୋଟାଲ୍ ଛାଣିବେନି। ଛାଣିଦେଲେ ନହେଲେ ଯଦି ଆପଣ ତେଲ କରେଇଟାକୁ ଛାଣିକି କ'ଣ ବେସନ ସହିତ ପକେଇଦେଲେ ସେ ଫିଟିଯିବ। ସେ ତ ନା କ'ଣ?
ହଁ।
ମୁଁ ଟିକେ ଏଥିରେ ଧାରଣା ନାହିଁ। ଆଉ ମୋର ଆଇଟମ୍ ହେଲା ଚାଟ୍, ଗୁପଚୁପ, ଆଉ କ'ଣ ଆଉ କ'ଣ ବନାଏ ମୁଁ, ଆଉ କ'ଣ ବନାଏ ମୁଁ ଜାଣିନଥିବି, ଆପଣମାନେ ଜାଣିଥିବେ, ଯାହା ଭିଡ଼ିଓରେ ଦେଖିଥିବେ। ମୋର ମନେ ପଡ଼ୁନାହିଁ। ମାନେ ଖରା ଯୋଉ ଭାଇ ହେଉଛି ଆଜି ଭାଇ, ଦିହ ହାତ ପୋଡ଼ିଦେଲା ନା ଭାଇ?
40 ଡିଗ୍ରୀ।
ଉପରେ ଭାଇ ଶୋଇ ହଉନି ଟୋଟାଲି ଆମ ଛାତ ଉପରେ। ଯାହା ମାଇଁ ଘର ବଢ଼ିଆ ତଳେ ଶୋଉଛନ୍ତି, ସେ ପୁରା ମସ୍ତ ଭାବରେ ଶୋଉଥିବେ। କାଲି ଲାଇନ୍ ପଳେଇଥିଲା।
2ଟା ରାତିରେ।
କାଲି 2ଟା ରାତିରେ ଲାଇନ୍ ପଳେଇଥିଲା।
ଲାଇନ୍ ପଳେଇଥିଲା।
ଆଉ ଯୋଉ ଭଳିଆ ଗରମ ହେଇଥିବ ଆପଣ ବୁଝିପାରୁଥିବେ ଆପଣ। ଆଉ ଲାଇନ୍ ଗଲା ପରେ ଜମପୁର ଆପଣ ଗଲେ ଆଉ ଅଧା ଆଉ।
40 ଡିଗ୍ରୀ ରହୁଛୁ ଆଜି।
ହଁ, ଆଜି 40 ଡିଗ୍ରୀ ଥିଲା ବା।
ଆଉ 40 ଡିଗ୍ରୀ, କଟକରେ 44 ଡିଗ୍ରୀ।
ଇଲୋ ବୋପାଲୋ, କଟକ ମାନେ ତୁମେ ରହୁଥିବ, ଟିକେ ଯଦି 5 ମିନିଟ୍ କି 2 ମିନିଟ୍ ଲାଇନ୍ ଯାଉଥିବ, ସେ ପୁରା ବେହୋସ ହେଇଯାଇଥିବେ।
ଆକୁ ନେଇକି ଟିକେ ଫ୍ୟାନରେ ରଖିଦବା କି?
ହଁ, ଫ୍ୟାନ୍ ମଶା ପଡ଼ିଛି। ଏବେ ଆପଣ ଦେଖିବେ ତେଲ କରେଇ ଏବେ ବସିଗଲା। ଏବେ ଆଜ୍ଞା ହଁ, ତେଲଟା ଏବେ ଢଳା ହେବ। କରେଇ ବସିଗଲା, ତେଲ ଢଳା ହେବ ଆଜ୍ଞା। ବାସ୍। ଆଉ ଆପଣ ଦେଖିବେ ଏଇ ଜାଗାଟା ଯେଉଁ ଫାଙ୍କା ଫାଙ୍କା ଲାଗୁଛି, ଆମର ଯେଉଁ କ'ଣ ସେଇଟା ଆଳୁ କଷାଟା, ସିଏ ଏବେ ପଳେଇଛି ମାମୁଁ ଘରକୁ। ଏବେ ଟିକେ ଫ୍ୟାନ୍ ବାଜିବ, ଟିକେ ଥଣ୍ଡା ହେବ, ତାପରେ ଟିକେ ଆସିକି ଜାଗାରେ ପଡ଼ିବ। ଏଇଟା ଦେଖନ୍ତୁ।
ସେ ତ ହେଇନି ତ ତେଲ
ବାସ୍, ଜାଗାରେ ପଡ଼ିଲା ପରେ ତେଲ ପରେ ଯୋଉ ଫୁରଫୁର ହୋଇ ଛଣା ହେବ, ତାପରେ ଆନନ୍ଦ ଆସିବ ପାଟିକି।
ପାଣି ହେଲେ ହବନି?
ପାଟି କ'ଣ ମନକୁ ଆସିବ, ତାପରେ ପାଟି ଗଲା ପରେ ପାଟିଟା ଆନନ୍ଦ ଲାଗିବ ନା କ'ଣ? ଠିକ୍ ତ ଚାଲୁ। ଏବେ ଆମ ଘରେ ପୁନେଇ ଖିଆ ହେଉଛି। ଆପଣମାନେ ବାର ବାର କହି ରଖୁଛି, ଯେଉଁମାନେ ଆସନ୍ତୁ ଖାଇବାକୁ, ଆରାମରେ ଆସନ୍ତୁ, ଖାଆନ୍ତୁ, ଯାଆନ୍ତୁ ବିନ୍ଦାସ। ୱେଟ୍ ଯାହାର 50 କେଜି ହେଇଥିବ, ତାର ଆଜ୍ଞା ମୁଁ 70 କେଜି କରିଦେବି, ଏଇଟା ଗ୍ୟାରେଣ୍ଟି ସହ। ଫାଇନାଲ୍ ଆମ ଆସିଗଲା ପୁରା ଥଣ୍ଡା ହେଇକି ଆଳୁ କଷା। ଏବେ ପକାଉଛି ଗୋଟେ ଗୋଟେ ଗୁଳା କରି, ମାଇଁ ଗୋଟେ ଗୋଟେ ପକାଉଛନ୍ତି କରେଇରେ, ଦେଖିପାରୁଥିବେ ଆପଣମାନେ। ତେଲ ଟିକେ ମାଇଁ ଆଉ ତାତିଥାନ୍ତା କି ନା? ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି, ପୋଡ଼ିଯିବ ଟିକେ।
ହଁ, ଚାଲୁ, ଦେଖିପାରୁଥିବେ। ବାସ୍, ଏ ଛଣାଟା ଯେଉଁ ହୁଏ, ଫୁରଫୁର ହୁଏ, ମୋତେ ଭଲ ଲାଗେନି? ବଢ଼ିଆ ଲାଗେ।
ଗରମ ଅଛି।
ବଢ଼ିଆ ଅଛି। ଆଉ ଏପଟେ ଦେଖୁଥିବେ ଗୋଟେ ଗୋଟେ ପୂଜା ଗୁଳା କରୁଛି, ପକାଉଛି ବେସନରେ। ବାସ୍। ଓକେ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ ଆମର ପୁରା ଅବିକା ବର୍ତ୍ତମାନ ହେଇଯାଇଛି ଆଳୁ ଚପ୍। ଛଣା ହେବ, ଗୋଟାଏ ଭାରି ଆସିଗଲା। ବାସ୍ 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 ବାସ୍, କୋଉଭଳିଆ ଦେଖାଯାଉଛି ଆପଣ ଦେଖୁଛନ୍ତି ତ? ମସ୍ତ ଲାଗୁଛି ପୁରା। ଆଉ ଚୁଲିଟା ଦେଖନ୍ତୁ କୋଉ ଭଳିଆ ଜଳୁଛି ଦେଖନ୍ତୁ, ପୁରା ନିଆଁ ଯେମିତି କୋଇଲା ଜଳେନି, ସେମିତି ଜଳୁଛି ପୁରା ଚୁଲି। ଗୋଟେ ବାହାରୁ ଟିକେ ପଳେଇଥିଲି, ଟିକେ ବଢ଼ିଆ ଆଗରେ କାମ ଚାଲିଛି ଏବେ, ଠିକ୍ଠାକ୍ ଚାଲିଛି। ଏବେ ଦେଖିପାରୁଥିବେ ଆମର ପୁରା କଂସାଟା ପୁରା ଫୁଲ୍ ହେଇଗଲାଣି ଆଳୁଚପରେ। ଗୋଟେ ଟେଷ୍ଟ କରିବା ଗରମ ଦିନକୁ ଆଉ ଗରମ ଆଳୁଚପ।
ବୋବାଲ ନାଇଁ କରିଛନ୍ତି, କହିବି କ'ଣ ଆଉ, ପୁରା ବାଗେଇ ବନେଇଛନ୍ତି। ଆଉ ନିଆଁ ଲାଗିଲା ଲୋ, ଫଟୋ। ପୁରା ମସ୍ତ ହେଇଛି। ଆଉ ଟିକେ ଟିକେ ଧନିଆ ପତ୍ର ଅଧିକା ପଡ଼ିଦେଲେ ଆଉ ଟିକେ ଟେଷ୍ଟ ବଢ଼ିଥାନ୍ତା। ଆଉ ବାପା ଯେତେବେଳେ ଭିତରକୁ ଯାଉଛି, କହି କହି ଯାଉଛି, ପୁରା ଆଳୁ ଚପ୍ ଯାଉଛି ବୋଲି। ଭାଇ ଗରମ, ଭାଇ ଜୋର ଗରମ ପଡ଼ୁଛି, ଦେଖୁଛନ୍ତି ଧୂଆଁ ବାହାରୁଛନ୍ତି, ଦେଖନ୍ତୁ ଲାଇଟ୍ଟା ପଡ଼ୁଛି, ଧୂଆଁ ବାହାରୁଛି। ବଢ଼ିଆ ହେଇଛି, ଜିରା ଲଙ୍କାଗୁଣ୍ଡ ଟିକେ ପଡ଼ିଛୁ ଆଉ ଟେଷ୍ଟ ବଢ଼ିଆ ଲାଗୁଛି, ପାଟି ଟିକେ ବାଚି ଯିବ।
ସାଦାଟା ନା?
ହୁଁ, ଜିରା ଗୁଣ୍ଡ ପଡ଼ି ପାଟି ଯେଉଁ ବାଚି ମସ୍ତ ଲାଗୁଛି ପୁରା।
ଏଇଟା ସାଦା, ଆଉ ସାଦା ହୋଟେଲ। ବିନା ପିଆଜ ରସୁଣ।
ଏଇଟା ପୁରା ଭେଜ୍, ପୁରା ବିନା ପିଆଜ ରସୁଣ, ପୁରା ଭେଜ୍।
ଓଷା ବ୍ରତ।
ଯିଏ ଓଷା ଫୋଷା କରିଦେବ ଇଏ ଆସି ଖାଇବ, ଆଉ ଦରକାର ନାହିଁ। ଭଲ ଲାଗୁଛି ଟିକେ ଏସିରେ ବସିଲା ବେଳକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ ଆପଣ ଦେଖିପାରୁଥିବେ ପୁରା ଆମ ସବୁ ଜିନିଷ ଥୁଆ ହେଇଛି। ବାସ୍ ମଜା କଲି, ମଜା କଲି। ଆମ ଘରେ ଏବେ ପୁନେଇ ଖିଆ ହେଉଛି। ବର୍ତ୍ତମାନ ମୋର ଏବେ ଗ୍ୟାସ୍ ଫ୍ୟାସ୍ ହେଇକି ଛାତି ଫାତି ପୁରା କ'ଣ କଲେ ଦରଜ ହେଇଯାଉଛି। ଭାଇ କୋଉଠି ମୋ ପାଇଁ LIC ଫେଲାଇସି କରିଦିଅ ଭାଇ, ଯାହା ଅଛି ପଇସା ତମେ ନେବ। ଆଉ କ'ଣ ଚାଲି ଯିବି କେତେ କ'ଣ ଠିକ୍ ଅଛି ବଟିକା ଦେଖିପାରୁଥିବେ। ମୁଁ ଏବେ ଗୋଟାଏ ପରେ ଗୋଟାଏ ଖାଇ ଚାଲିଛି। ଖୁଡ଼ି ତମେ କେତେଟା ଖାଇଲଣି? ଦୁଇଟା ଖାଇଛ? ତମେ ଦୁଇଟା ଖାଇଦେଲ? ମୋର ଏବେ ତିନିଟାକୁ ଚାଲିଛି ଏବେ।
ତିନିଟା ଖାଇବି, ଦୁଇଟା ଖାଇବି।
ତଳେ ଗୋଟେ ଟେଷ୍ଟ କରି କହୁଥିଲି ଭାଇମାନଙ୍କୁ। ଗୋଲ ଆଜି ଭାଇମାନଙ୍କୁ କିଛି କହିନୁ, ଭାଇ ଭଉଣୀମାନଙ୍କୁ କେମିତି ଲାଗୁଛି ଫିଡ଼ବ୍ୟାକ୍ ଦେଲୁ ନା?
ବହୁତ ଟେଷ୍ଟ,
ବହୁତ। ଆଉ ଆପଣମାନେ ପକ୍କା ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ, ସେମିତି ପଳେଇବେନି।
ନହେଲେ ମୁଁ ଖାଇବିନି ନହେଲେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ କରିବେ।
ନହେଲେ ଗୁଗୁଲି ଖାଇବନି ନା? ଖାଇବୁ କ'ଣ? ମୁଁ ଗୁଗୁଲି ଯଦି ଲାଇକ୍ ସବସ୍କ୍ରାଇବ୍ ନ କରିବେ ବୋଲେ ଖାଇବନି? ବୋଲେ ନାଇଁ ନାଇଁ ମୁଁ ଖାଇବି। ଆପଣ ହଉ ନ ହଉ ଖାଉ।
ଖାଇବାଟା ମେନ୍ଟା ନା।
ଆଉ କାଲି କ'ଣ ଆଇଟମ୍ ହବ? ଏଇନା ଘରେ ତ କଣ୍ଟିନ୍ୟୁ ଚାଲିଛି ଆମର ସପ୍ତାହ ହେଲାଣି।
ଆଉ ମତେ ଆଇଟମ୍ କଥା କୁହନି, ପୁରା ଖୋଳ କରିସାରିଲେଣି।
କଣ ଫ୍ରେଞ୍ଚ ଫ୍ରାଇଜ୍?
ହଁ, ଫ୍ରେଞ୍ଚ ଫ୍ରାଇଜ୍। ସପ୍ତାହ ହେଲାଣି ଆମ ଖିଆ ହେଉଛି ଖାଲି ଏଇଭଳିଆ ଆଇଟମ୍।
ରାତିରେ ଖାଇବା ନାହିଁ।
2 ଦିନ ତଳେ ମୁଁ ଖାଇଥିଲି ଚିକେନ୍ ଖାଇଥିଲି, ତା ସହିତ ବିରିୟାନୀ ଖାଇଥିଲି। ସେତେବେଳେ ଭିଡ଼ିଓ କରିନଥିଲି ମୁଁ। ତା ଆଗରୁ କୁହାଥିଲା, ତା ଆଗରୁ କ'ଣ ଖାଇଥିଲା? ହଁ, ଛତୁ ଫତୁ ଆଣିକି ଖାଇଥିଲୁ। ଏମିତି ସପ୍ତାହ ହେଲାଣି ଖିଆ ଚାଲିଛି। ଏଠି ମାନେ ଟିକେ ଡାଇଟିଂ ଟିକେ ରହିବା ଟିକେ ନା, ଦେହ ଖରାପ ହେଇଛି ଏମିତି ଖାଇଲେ ନା। ଆଉ ମୁଁ ତେଲ ଫେଲ ଟିକେ ଖାଅ ନା, ଆଭଏଡ଼ କରେ। ତା ଚିକେନ୍ ଲେଗ୍ ପିସ୍ କାହିଁ କହିଲେ ମୁଁ ଡାଇଟିଂ ରୁହେ, ଏଇ ଯେଉଁ କଣ୍ଟେଣ୍ଟ ପାଇଁ ମୁଁ ଖାଉଛି। ମୁଁ ଟୋଟାଲ୍ ଚାହା ପିଏ ନାହିଁ, କଫି ପିଏ, କଫି ପିଏ, ଚାହା ପିଏ ନାହିଁ, ଏ ତେଲ ମସଲା ବେଶୀ ଜିନିଷ ଖାଏ ନାହିଁ ମୁଁ। ଏଇ ଯେଉଁ ଆଳୁ ଚପ୍, ଆଳୁ ଚପ୍ ଟୋଟାଲ୍ ମୁଁ ଖାଏନି। ଗୋଟାଏ ଦୁଇଟା ହେଲେ ମୋର ବହୁତ। ସାଧାରେ ଯେମିତିଆ ଲାଗୁଛି ଭାଇ, ଖୁଡ଼ି ଯଦି ପିଆଜ ରସୁଣ ହେବ କ'ଣ ଲାଗିବ କହିଲ?
ତା ଦେହରେ ଟିକେ ଟମାଟୋ ସସ୍ ମଡ଼େଇ ମଡ଼େଇ ଖାଇବ।
ଓ ଭାଇ କ'ଣ କହିବି, ପୁରା ମୁସ୍କିଲ ଲାଗିବ ନା ଯୁଅ।
ଏକାଥରେ ମୁଁ 75ରୁ 80 ଆଉ।
ନା ମୋ ୱେଟ୍ ମୋ 1 କେଜି ବଢ଼ିଯାଇଛି।
ତୋର କିଛି ବଢିନି, ମୁଁ ହେଲେଣି ଫୁଟବଲ।
ନାଇଁ, ମୋର ତାହେଲେ 69 ଥିଲେ, 68 ଥିଲି, ପୁଣି 69 ହେଇଗଲାଣି। ମୁଁ 1 କେଜି ବଢ଼ିଗଲି। ଘରକୁ ଯାଇଥିଲି ମୁଁ 2-3 କେଜି ଭଳିଆ କମିଯାଇଛି ନା। ଘରକୁ ଯାଇଥିଲି 3 କେଜି। ମୁଁ ଆଡ଼ୁ ସାଡ଼ୁ ଜିନିଷ ଖାଏନି, ଭାତ ଡାଲମା ଚାହା ଟିକେ ମାନେ ଘରେ ଅର୍ଗାନିକ ଜିନିଷ ଖାଏ, ଆଡ଼ୁ ସାଡ଼ୁ କିଛି ଖାଏନି। ପୂଜା ଆସିଲା ଏଠି।
ଲଙ୍କା
ନା ନା।
ଛଣା ହେଇଯିବ।
ନା ନା, ଇଲେ ବାପା ଲଙ୍କା କୋଉଠି ନେଇକି? ଏ ଝୁଅ ରାଗ ହବ ବାକିକି କବାଟ ଦେ, ଚାଲିଯିବ, ଥଣ୍ଡା ହବ, ଯୋଉ ଥଣ୍ଡାପଣ ପଳେଇଲା।
ମୋର ଟିକେ ବିଟ ଲୁଣ।
ଝୁଅ ଆମ ଲଙ୍କା ଖାଉଛି ଦେଖନ୍ତୁ।
ବୋଉ ଥିଲା?
ଦେଇ ଦେ, କବାଟ ଦେଇ ଦେ, ଥଣ୍ଡା ପଳେଇଲା।
ବୋଉ ଥିଲା।
ଛାତ ଉପରେ ଭାଇ, ମାନେ ଛାତ ଏବେ ବି ହାତ ମାରୁଛି, ଗରମ ହେଇକି ଅଛି ପୁରା ଛାତ। ଛାତ ଉପରେ ପାଣି ଢାଳି ଦେବ କି? ଆଁ
ଥୁଆ ହେଇଥିଲା ଗୋଟେ ସାଇଡ୍।
ଆରେ ହାଳ କ'ଣ କଥା ହଉଛ? ଛାତ ଉପରେ ପାଣି ଢାଳିଦବା, ଥଣ୍ଡା ହବ।
ହଁ, ଚାଲ।
ହଁ।
ଚାଲ।
କ'ଣ କହୁଛୁ?
ଅଇକା ଢାଳିଦେଲେ ରାତିରେ ଗରମ ବାହାରିବ।
ଆଉ କରେଣ୍ଟ କେତେବେଳେ ପଳଉଛି, ଆମେ ଶୋଇପାରିବା ଏଠି?
ମୋ ପୁରା ଝାଳ ଦେଖାଯାଉଛି। ବୁଲେଇଲ ବୋପାଲୋ।
ତାପରେ ଆଉ ଇଏ ଏତେ ପିଚୁ କଲର।
ପୂଜା ଆମର ବଢିଆ କରୁଛି।
ହଁ?
ପୂଜା ଆମର ସବୁ ବଢିଆ କରୁନି?
ସବୁ ବଢିଆ ବଢିଆ କରୁଛି ଭାଇ। ଛତୁଟା କରିଦେଲା ଭାଇ, ଟିକେ ମାନେ ହେଇଗଲା, କଣ କହିଲ, ଅଟା ଦଳିଲା ଭଳିଆ ହେଇଗଲା ଛତୁ ଭାଇ। ଏକ ନମ୍ବର ଟେଷ୍ଟ କରିଦେଲା ପୂଜା। ତା ହାତଟା ଭଲ ନା, ସେ ବାଗେଇକି ବନଉଛି ପୁରା।
ତା ହାତ ଗୁଣ ଅଛି।
ଆଉ ଯାହା ଅଛି ତମେ ସବୁ ଖାଇବ। କାଲି ଭାଇ କରେଣ୍ଟ ପଳେଇଛି ରାତିରେ।
ଲୁଣ
ଭାଇ ଶୋଇଛି ପୁରା, ବେଡସିଟ୍ ଟୋଟାଲି ପୁରା ଓଦା ମୋର, ଝାଳ ନାଳ ହେଇକି ପୁରା ପୁରା ବେକାର ହେଇଯାଇଛି ପୁରା, ଗୋଟେ ଗଞ୍ଜି ପୁରା ବୁଡ଼ି ଯାଇଛି।
ଲିପୁ, ତୁ ଗୋଟେ ନେ ଆଉ।
ନା ନା ନା, ମୋର ଅଧିକା ହେଇଗଲା। ନା ନା।
ଲାଷ୍ଟ।
ତମେ କହିଥିଲ ଆଳୁ ଚପ ଖାଇବ, ତମ ପାଇଁ ହେଇଛି। ତମେ ଖାଅ।
ମୁଁ ଏତେ ଖାଇବ?
ନା ନା, ମତେ କୁହ ନାହିଁ। ଝିଅ, କଣ କହୁଛୁ?
ଝିଅ ପୁରା ଓଭରଲୋଡ ମାଇଲେ।
ବେଶୀ ଖାନା ଝାଡ଼ା ନାଡ଼ା ହବ ତାର।
ମୋର ଆଉ ଦିଟା ବାସ୍, ଖତମ ତାପରେ।
ହଁ, ତାର ଦିଟା ଖାଇଦବ, ସଇଲା ତାର, ହେଇଗଲା ଆଉ।
ତୋର ଏଇଟା?
ନା ନା, ମୁଁ ଖାଇବି ନା ନା।
ଫୁଡି ଫୁଡି ପାଇଁ ଗୋଟେ।
ହଁ, ଦେଇ ଦେଇ ପେଟ ପୁରିଲା। ମୁଁ ରାତିରେ ଆଉ ଖାଇବିନି କିଛି। ଆମର ବୋଧେ ସପ୍ତାହ ହେଲାଣି, ବୋଧେ 15 କିଲୋ ଖଣ୍ଡେ ଆଳୁ ଖାଇଦେଲୁ ନା। ଆଳୁ ଭାଇ 15 କିଲୋ ଆମେ ଖାଇଦେଇଛୁ। ସବୁଥିରେ ଆଳୁ, ଚାଟରେ ଆଳୁ, ଗୁପଚୁପରେ ଆଳୁ, ଛତୁରେ ଆଳୁ, ତାପରେ ଏବେ ଆଳୁ ଚପ ଆଳୁ, ସବୁଥିରେ ଆଳୁ।
ଛତୁରେ ଆଳୁ, ଆଉ ଆମେ ଡାଇବେଟିସ୍ ହବ।
ଆଳୁ ବେଶୀ ଖାଇଲେ ତ ଡାଇବେଟିସ୍ ହବ ନିହାତି, ଆଉ ଏଥିରେ କୋଉ କମ୍ପ୍ରମାଇଜ ନାହିଁ। ଆଉ ଭାବୁଛି ଆପଣମାନେ ଯଦି ମୁଁ LIC ଫେଲାଇସି କରିଦିଅନ୍ତୁ, ଆପଣମାନେ ନିଜେ ରହିବେ, ତାର ଗ୍ୟାରେଣ୍ଟି ରହିବେ। ଆପଣ ଯାହା LIC ଫେଲାଇସି ଆପଣ ନେଇଯିବେ। ମୁଁ କେତେବେଳେ ଭାଇ ମୁଁ ଚାଲିଯିବ, ଇଏ ମାରିଦେବେ।
ଲୋକ କାହିଁ ତୋ ବିଷୟରେ କରିବେ?
ଆଉ କ'ଣ, ମୋ ଭାଇମାନେ ମୋତେ ଏତେ ଭଲ ପାଆନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଭଲ ଲାଗୁଛି ମୋତେ।
ଆଉ ଭଲ ପାଉନି?
ଆଉ? ତମେ ତ ନିଜ ଲୋକ ଭଲ ପାଇବେ, ପୁଣି ଭାଇମାନେ ତ ଭଲ ପାଉଛନ୍ତି। ଭାଇମାନେ, ଭଉଣୀମାନେ, ମା ମାନେ ଏକ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। ସେ ନାଁଟା ଆପଣଙ୍କର ମନେ ନାହିଁ, ସେ ଭାଇ ଜଣେ ବଢ଼ିଆ ଲେଖିଛନ୍ତି ପୁରା କମେଣ୍ଟରେ। ଆଉ ଗୁଗୁଲି ବି ବହୁତ ଆପ୍ରିସିଏଟ୍ କରୁଛନ୍ତି, ପ୍ରଶଂସା କରୁଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଗୋଟେ ବଡ଼ ମଣିଷ ହଉ ଆଉ ଭଲ ପରୀକ୍ଷାରେ ଭଲ ନମ୍ବର ରହୁ। ଏବେ ପାଇଥିଲା, ଅଲିମ୍ପିକରେ ପାଇଥିଲା, ଆୱାର୍ଡ଼ ପାଇଥିଲା। ଆପଣ ଖଣ୍ଡେ ଦେଖିବି, ଗୋଟେ ଗଡ଼ରେଜ ଅଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଆଉ କ୍ଲାସ୍ ତ ଫାଷ୍ଟ ହେଉଛି, ଚାଲିଛି ଏବେ ଆଉ ଠିକ୍ଠାକ୍ ତାର ସବୁ ପଢ଼ାପଢ଼ି। ଆଉ ପଢ଼ାପଢ଼ି ଆପଣମାନେ ଛୁଆମାନଙ୍କୁ ଟିକେ ଜଗି ଦିଅନ୍ତୁ। ଏଇ କ'ଣ ଛୋଟବେଳୁ ତ ଜଗିଦେବେ ନା, ତା ପାଠପଢ଼ା ଠିକ୍ ଚାଲିବ। ଆଉ ବଡ଼ ହେଇଗଲା ପରେ କ'ଣ ଆପଣ ଜାଣିଲେ ସେ ବଡ଼ ହେଲା, ବୁଝାସୁଝି କରିବ, ସେ ତାର ନିଜେ ନିଜେ ପାଠ ପଢ଼ିବ। ନାଇଁ, ସେମିତି ନାହିଁ। ଛୋଟବେଳୁ ଆପଣ ଯଦି ଜଗିଦେବେ ନା, ଆଉ କିଛି ଦରକାର ଟେନସନ୍ ନାହିଁ। ସେ ତା ବଡ଼ ବେଳୁ ତାର ଆରାମରେ ତାର ହେତୁ ପାଇଯାଇଥିବ। ସେ ତାର ନିଜେ ଠିକ୍ ବିଚାର, ଠିକ୍ ଭୁଲ ସେ ବିଚାର କରିବ ଠିକ୍ ନା ଗୁଡ଼ି। ଛୋଟବେଳୁ ଜଗିବା ଦରକାର ପିଲାମାନଙ୍କୁ। ଏବେ ସବୁ ତାର କ୍ଲାସ୍ 3ର ସବୁ ଆସିଯାଇଛି ବହିପତ୍ର। ଏବେ କୋଶ୍ଚିନ୍ ପତ୍ର ଉଡ଼ି ଆଡ଼ି ପଡ଼ିଛି। ବାଗେଇ ରଖିବା କଥା ନୁହଁ? ବାଗେଇ ରଖିବୁ ନା ଆଉ। ବହିପତ୍ର ସବୁ ଯତ୍ନ ନେଇ ରଖିବୁ। ବିଦ୍ୟା ସିଏ ହେଲା ବିଦ୍ୟା, ଯେତେ ଯତ୍ନ ରଖିବୁ ସେତେ ତାର ପାଠ ହବ। ଏବେ ଯେଉଁ ଟୋଟାଲ ପାଣି ପିଇବୁ ନା, କାରଣ ଖାଇସାରିଲା ପରେ ଯେଉଁ ଆଳୁ ଚପ ତେଲ। ହଁ, ଶୋଇଲା ବେଳେ ପାଇବ ଘଣ୍ଟା, ନିହାତି ଘଣ୍ଟାଟେ ଛାଡ଼ିଦିଅ, କାରଣ ଏବେ ଯେଉଁ ଖାଇଛ ଆଳୁ ଚପ ତେଲ ଭାସିବ ସବୁ।
ମତେ ଡାକୁଥିଲା କିଏ?
ବୋଉ ଡାକୁଛି, ବୋଉ।
ଆମ ସପ୍ତାହ ହେଲାଣି ଚାଲିଛି, ଆମର କେହି ଖାଉନୁ ରାତିରେ। ବାସ୍, ଏଇ ଟିକେ ଜଳଖିଆ ହେଇଗଲା, ବାସ୍ ଶେଷ। ରାତିରେ ଯାଇକି ସକାଳୁ 10ଟା 11ଟା ବେଳକୁ ମୁଁ ତ ଡେଲି ଖାଉଛି ଚୁଡ଼ା, ଚୁଡ଼ା ନଡ଼ିଆ ମୋର ଡେଲି ସକାଳୁ। ଆଉ କ'ଣ କରୁଛ? ଏ ଭିଡ଼ିଓଟା ଏଡିଟ୍ କରିଦେବ। ଆଉ ତ କିଛି ବ୍ଲଗ୍ ନାହିଁ, ଆମେ ତ ଖାଇ ପିଇକି ଶୋଇବା ଆଉ। ନା କ'ଣ ଖୁଡ଼ି, ନା କ'ଣ କହୁଛୁ?
ଏବେ ବ୍ଲଗ ଏଣ୍ଡ ଆଉ।
ବ୍ଲଗ୍ ଏଣ୍ଡ ଆଉ। ଖୁଡ଼ି କହିଲେ ବ୍ଲଗ୍ ଏଣ୍ଡ ଆଉ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ସେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।